2 ମିନିଟ୍ 50 ସେକେଣ୍ଡର ସ୍ୟାଣ୍ଡ ଆନିମେସନର ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଆଉ ଏଥିରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମାର ସମସ୍ତ ତଥ୍ୟକୁ ଉପସ୍ଥାପନ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାର 2 ମିନିଟ୍ 50 ସେକେଣ୍ଡର ଏକ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କ ପହଣ୍ଡି ବିଜେଠାରୁ ଆରମ୍ଭ କରି ସ୍ନାନ ବେଦୀରେ ସ୍ନାନ କରିବାର ଦୃଶ୍ୟ ଦେଖାଇବା ସହିତ ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଛେରା ପହଁରାର ନୀତି ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଏବଂ ସ୍ୟାଣ୍ଡ ଆନିମେସନରେ ଏହା ଅତି ସୁନ୍ଦର ଲାଗୁଛି। ଏଥିରେ ପ୍ରଭୁଙ୍କର ଦୁର୍ଲଭ ଗଜାନନ ବେଶର ଦୃଶ୍ୟ ମଧ୍ୟ ଭକ୍ତମାନଙ୍କ ପାଇଁ ସେ ପ୍ରସ୍ତୁତ କରିଛନ୍ତି। ଲକଡାଉନ ସମୟରେ ବାଲୁକା କଳା ମାଧ୍ୟମରେ ପ୍ରଭୁଙ୍କର ଏହି ନୀତିକୁ ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ମାନସ ପ୍ରସ୍ତୁତ କରିଛନ୍ତି। ଏହି ବାଲୁକା ଆନିମେସନ ଫିଲ୍ମକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ତେବେ ଏହି ସ୍ୟାଣ୍ଡ ଆନିମେସନ ସିନେମା ମାଧ୍ୟମରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି ଯେ ସାରା ବିଶ୍ୱରୁ କରୋନା ରୂପୀ ରାକ୍ଷସ ଅତି ଶୀଘ୍ର ଚାଲିଯାଉ ଏବଂ ସଂସାରର ମଙ୍ଗଳ ହେଉ, ଲୋକମାନେ ତ୍ରାହି ପାଆନ୍ତୁ। Bureau report, Odisha Bhaskar.